ବାଲେଶ୍ୱର ଜିଲାରେ ୨୨୧୫ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଆଭାସିରେ ମୁଖ୍ୟମନ୍ତ୍ରୀ କଲେ ଶୁଭାରମ୍ଭ। ଭୋଗରାଇରେ ମନ୍ମଥ ମନୋଜ ସ୍ମୃତିପୀଠର କଲେ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ବାଲେଶ୍ୱର ଜିଲ୍ଲା ପାଇଁ ୨୨୧୫ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ଏଥିରେ ଓଡ଼ିଶାର ବରପୁତ୍ର ବିଶିଷ୍ଟ ଭାଷାକାର ମନ୍ମଥ ଦାସ ଓ ମନୋଜ ଦାସଙ୍କ ସ୍ମୃତିପୀଠ ଉଦ୍ଘାଟନ ପୂର୍ବକ ଉଭୟ ଦିବଂଗତ ବ୍ୟକ୍ତିତ୍ୱଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ନିଜର ପ୍ରତିଭା ଓ ଜ୍ଞାନ ବଳରେ ସେମାନେ ସାରା ଦେଶକୁ ଗର୍ବିତ କରିଛନ୍ତି। ଇତିହାସ ଓ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ସେମାନଙ୍କୁ ଅମର କରି ରଖିଛି ବୋଲି ମୁଖ୍ୟମନ୍ତ୍ରୀ ବକ୍ତବ୍ୟରେ କହିଥିଲେ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ବାଲେଶ୍ୱର ଲୋକଙ୍କ ପ୍ରସ୍ତାବ କ୍ରମେ ୨୨୧୫ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ସେ ଶୁଭାରମ୍ଭ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଫକୀରମୋହନଙ୍କ ଭୂମି ବାଲେଶ୍ୱର ମାଟିକୁ ମୋର ପ୍ରଣାମ। ଓଡ଼ିଆ ଭାଷା ସାହିତ୍ୟର ପ୍ରସାର ଓ ବିକାଶରେ ବାଲେଶ୍ୱର ସବୁବେଳେ ଆଗୁଆ ଭୂମିକା ନେଇ ଆସିଛି। ବାଲେଶ୍ୱରର ଦୁଇ ମହାନ ସନ୍ତାନ ଡକ୍ଟର ମନ୍ମଥ ଦାସ ଓ ଡକ୍ଟର ମନୋଜ ଦାସଙ୍କ ମେମୋରିଆଲ ଆଜି ତାଙ୍କ ଜନ୍ମସ୍ଥାନ ଶଙ୍ଖାରିରେ ଲୋକାର୍ପିତ ହେଲା। ଆଜି ବାଲେଶ୍ୱର ଜିଲ୍ଲାରେ ୨୨୦୦ କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟର ଉଦ୍ଘାଟନ ଓ ଫାଉଣ୍ଡେସନ ରଖାଗଲା। ଜିଲ୍ଲାର ବିକାଶ ଧାରାକୁ ଏହା ଆଗକୁ ନେବ। 5ଟି ଚେୟାରମ୍ୟାନଙ୍କ ଜିଲ୍ଲା ଗସ୍ତ ସମୟରେ ଆପଣମାନେ ଦେଇଥିବା ବିଭିନ୍ନ ପ୍ରପୋଜାଲକୁ ଭିତ୍ତି କରି ଆଜି ଅନେକ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଆହୁରି ଖୁସିର କଥା, ଆଜି ନୀଳଗିରିର ଆଦିବାସୀ ଭାଇ ଭଉଣୀ ଲାଭ ଯୋଜନାରେ ଉପକାର ପାଇଲେ। ମାଇନର ଫରେଷ୍ଟ ପ୍ରଡ୍ୟୁସରେ ସେମାନେ କମ୍ୟୁନିଟି ଫରେଷ୍ଟ ରାଇଟ୍ ପାଇଲେ। ରେମୁଣା ଏନ୍ଏସିର ସ୍ଲମ୍ର ଭାଇ ଭଉଣୀମାନେ ଜାଗା ମିଶନରେ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ପାଇଲେ। ମୋ ସରକାର ସବୁବେଳେ ସାଧାରଣ ଲୋକଙ୍କ କଲ୍ୟାଣ ପାଇଁ କାମ କରୁଛି। ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ ବା ଲକ୍ଷ୍ମୀ ବସ୍ ସେବା, ଚାଷୀ, ମହିଳା ଓ ଯୁବକମାନଙ୍କ ପାଇଁ ଜିରୋ ଇଣ୍ଟରେଷ୍ଟ ରେଟ୍ ଲୋନ୍, ବିକାଶରେ ସମସ୍ତଙ୍କୁ ପାର୍ଟନର କରିବା ଏସବୁ କାର୍ଯ୍ୟକ୍ରମର ଲକ୍ଷ୍ୟ।
ଏହି ଅବସରରେ ବାଲେଶ୍ୱର ସହର ପାଇଁ ସେ ସିଟି ବସ୍ ସେବା, ନୀଳଗିରିର ଜନଜାତି ଲୋକଙ୍କ ପାଇଁ ଲାଭ ଯୋଜନା ଓ ରେମୁଣା ବିଜ୍ଞାପିତ ଅଞ୍ଚଳ ପରିଷଦର ବସ୍ତି ବାସିନ୍ଦାଙ୍କୁ ଭୂ ଅଧିକାର ପ୍ରମାଣପତ୍ର ପ୍ରଦାନର ଶୁଭାରମ୍ଭ କରାଯାଇଥିଲା। ଏହି ଆଭାସୀ କାର୍ଯ୍ୟକ୍ରମକୁ 5ଟି ତଥା ମୋ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସଂଯୋଜନା କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ତଥା ଅବକାରୀ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ଆଜି ବାଲେଶ୍ୱରବାସୀଙ୍କ ପାଇଁ ଐତିହାସିକ ଦିନ ବୋଲି କହିଥିଲେ।
ପିତାମହ ଭୀଷ୍ମ ତଥା ପଦ୍ମଭୂଷଣ ମନୋଜ ଦାସଙ୍କ 2021 ଅପ୍ରିଲ 27 ତାରିଖରେ ଦେହାନ୍ତ ପରେ ଭୋଗରାଇରେ ଶଙ୍ଖାରିରେ ଥିବା ତାଙ୍କ ଜନ୍ମପୀଠକୁ ଐତିହ୍ୟ ସ୍ମାରକୀରେ ପରିଣତ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏଥିପାଇଁ ଅଗ୍ରଜ ଐତିହାସିକ ଡକ୍ଟର ମନ୍ମଥ ଦାସ ଏବଂ ଅନୁଜ ମନୋଜ ଦାସଙ୍କ ଜନ୍ମପୀଠର ଉନ୍ନତିକରଣ କାମ ଜାରି ରହିଥିଲା। ଭୁବନେଶ୍ୱରରୁ ମନ୍ମଥ ବାବୁ ଏବଂ ପଣ୍ଡିଚେରୀରୁ ମନୋଜ ଦାସଙ୍କ ସାହିତ୍ୟ କୃତି ବ୍ୟବହୃତ ସାମଗ୍ରୀ ଅଣାଯାଇ ଏହି ସ୍ମାରକୀରେ ସ୍ଥାନିତ କରାଯାଇଛି। ଏଠାରେ ମନୋଜ ଦାସଙ୍କ ନିଜସ୍ୱ ବାସଗୃହ, ରାଧାକୃଷ୍ଣ ମନ୍ଦିର, ପୋଖରୀର ପୁନରୁଦ୍ଧାର, ମୁକ୍ତାକାଶ ରଙ୍ଗମଞ୍ଚ, ଲାଇବ୍ରେରୀ ତଥା ବ୍ୟାଖ୍ୟାନ କେନ୍ଦ୍ର, ସଂଗ୍ରହାଳୟ ଗ୍ୟାଲେରୀ ନିର୍ମାଣ କରାଯାଇଛି। ରାଜ୍ୟ ସଂସ୍କୃତି ବିଭାଗ, ପୂର୍ତ୍ତ ପ୍ରତ୍ନତତ୍ତ୍ୱ ସଂସ୍ଥା ସହଯୋଗରେ ଏଭଳି ଏକ ସ୍ମାରକୀ ନିର୍ମାଣ ଉତ୍ତର ପିଢ଼ି ପାଇଁ ପ୍ରେରଣାଦାୟୀ ହୋଇ ରହିବ। ପୂଜ୍ୟ ପୂଜା ଯଥାଯଥ ସମ୍ମାନ ନିମନ୍ତେ ରାଜ୍ୟ ସରକାରଙ୍କ ପଦକ୍ଷେପ ଏହା ହେଉଛି ଆମ ଏକ ନିଦର୍ଶନ। ସେହିଭଳି ସିଟି ବସ୍ ସର୍ଭିସର ଶୁଭାରମ୍ଭ ହେଉଛି ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ। ଏଥିସହିତ ଜାଗା ମିଶନ, ଗୋଷ୍ଠୀ ଜଙ୍ଗଲ ଅଧିକାରୀ ହିତାଧିକାରୀମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଉଛି। ଏହି ପ୍ରକ୍ରିୟା ଦ୍ୱାରା ରାଜ୍ୟ ସରକାର ସମାଜର ସବୁ ବର୍ଗ ସହ ଯୋଡ଼ି ହେବା ସହ ପ୍ରତ୍ୟେକଙ୍କ ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ।
କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ସ୍ୱାଗତ ଭାଷଣ ଦେଇଥିଲେ। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ ଏବଂ ସଦର ବିଧାୟକ ସ୍ୱରୂପ ଦାସ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ବାଲେଶ୍ୱରର ଦାୟିତ୍ୱ ନେଇ ଏହାକୁ ଏକ ବିକାଶଶୀଳ ଜିଲ୍ଲା ଭାବେ ପରିଣତ କରିଛନ୍ତି।
ବାଲେଶ୍ୱର ପାଇଁ ଏକ ଐତିହାସିକ ଦିନ। ଆଜି ଏହି ମାଟିର ସୁଯୋଗ୍ୟ ସନ୍ତାନ, ବିଶିଷ୍ଟ ଇତିହାସ ଗବେଷକ ସ୍ୱର୍ଗତ ମନ୍ମଥ ଦାସ ଏବଂ ପଦ୍ମଶ୍ରୀରେ ସମ୍ମାନିତ ମନୋଜ ଦାସଙ୍କର ଯେଉଁ ଜନ୍ମସ୍ଥଳୀ, ତାକୁ ସ୍ମୃତି ପୀଠରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିଛନ୍ତି। ଏହା ସହିତ ପାଖାପାଖି 2215 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ସହିତ ଶୁଭ ଉଦ୍ଘାଟନ କରାଯାଇଛି। ଆଦିବାସୀ ଜନଜାତି ପାଇଁ ତାଙ୍କର କମ୍ୟୁନିଟି ଫରେଷ୍ଟ ରାଇଟ୍ର ପଟ୍ଟା ମଧ୍ୟ ବଣ୍ଟନ କରାଯାଇଛି। ରେମୁଣାର ଏନ୍ଏସିରେ ରହୁଥିବା ବିଭିନ୍ନ ହିତାଧିକାରୀଙ୍କୁ ଜାଗା ମିଶନ ଜରିଆରେ ପଟ୍ଟା ପ୍ରଦାନ କରାଯାଇଛି ଏବଂ ବାଲେଶ୍ୱର ଭଦ୍ରକ ଅର୍ବାନ ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ସିଟି ବସ୍ର କାର୍ଯ୍ୟକ୍ରମ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା କୁହନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଏହି ମୂଳ ମନ୍ତ୍ର ଆଧାରରେ କେବଳ ବନ୍ୟା ବାତ୍ୟା ସମୟରେ ନୁହେଁ, ସବୁ କ୍ଷେତ୍ରରେ ପ୍ରତ୍ୟେକ ଜୀବନ କିପରି ଭାବରେ ବ୍ୟବସ୍ଥା ଭିତରେ ରହିପାରିବ, ତାର ଜୀବନଶୈଳୀକୁ ଆଗକୁ ନେଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ୍ରମାଗତ ପ୍ରୟାସ ଜାରି ରହିଛି। ଏହି ଅବସରରେ ଆମ ସହିତ ଆମର ବରିଷ୍ଠ ମନ୍ତ୍ରୀ ଅଶ୍ୱିନୀ ପାତ୍ର ମହୋଦୟ ଉପସ୍ଥିତ ଥିଲେ, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଆମର ଅନନ୍ତ ଦାସ ମହୋଦୟ ଉପସ୍ଥିତ ଥିଲେ, ପୂର୍ବତନ ମନ୍ତ୍ରୀ ଏବଂ ସିମୁଳିଆର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉପସ୍ଥିତ ଥିଲେ, ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଉପସ୍ଥିତ ଥିଲେ। ଏହା ସହିତ ଧନ୍ୟବାଦ ଜଣାଇବି ଆଜିର ଯେଉଁ ହଜାର ହଜାର ସଂଖ୍ୟକ ବାଲେଶ୍ୱରବାସୀ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମ ସଫଳ କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗୋଟେ ସମୃଦ୍ଧ ବାଲେଶ୍ୱର ଗଠନ ଦିଗରେ ପ୍ରୟାସ ଜାରି ରଖିଛନ୍ତି, ସେଥିରେ ନିଶ୍ଚିତ ଭାବରେ ସଫଳ ହେବ। ଆଜି ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାଲେଶ୍ୱରବାସୀଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଇଛି ଯେ ଗତ ବାଇ ଇଲେକ୍ସନ ସମୟରେ କଥା ଦେଇଥିଲେ ବାଲେଶ୍ୱର ବିକାଶ ଦାୟିତ୍ୱ ସେ ନେଉଛନ୍ତି। ମୁଁ ଆପଣ ମାଧ୍ୟମରେ ଜଣାଇବା ପାଇଁ ଚାହିଁବି, ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଗତ 3 ବର୍ଷ ଭିତରେ 1600 କୋଟି ଟଙ୍କାର ଉର୍ଦ୍ଧ୍ୱର ପ୍ରକଳ୍ପ ଆଜି ଚାଲିଛି। ଆଜି ବିଶେଷ କରି ଆପଣଙ୍କର ଇରିଗେସନ ବିଭାଗ ଦ୍ୱାରା ବନ୍ୟା ବାତ୍ୟା ସମୟରେ ଯେଉଁ ଧ୍ୱସ୍ତ ବିଧ୍ୱସ୍ତ ହେଉଥିଲା, ତାର ପ୍ରତିକାର ପାଇଁ ପାଖାପାଖି 474 କୋଟି ଟଙ୍କାର ଉର୍ଦ୍ଧ୍ୱର ପ୍ରକଳ୍ପ ଚାଲିଛି। ଗ୍ରାମାଞ୍ଚଳ ସ୍ତରରେ ମାନେ ଯାତାୟାତ ପାଇଁ ରାସ୍ତା ଏବଂ ବ୍ରିଜ ନିର୍ମାଣ ପାଇଁ ପାଖାପାଖି 215 କୋଟି ଟଙ୍କାର ଆରଡି ଏବଂ ପିଡବ୍ଲ୍ୟୁଡି 2 ଦ୍ୱାରା କାମ ଚାଲିଛି। ଆଜି ଆରଏନବି 1 ବିଭାଗ ତରଫରୁ ପାଖାପାଖି 441 କୋଟି ଟଙ୍କାର କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ରୋଡ ତିଆରି ଚାଲିଛି, ବିଭିନ୍ନ ବିଲ୍ଡିଂ ତିଆରି ଚାଲିଛି, ବିଭିନ୍ନ ପବ୍ଲିକ ୟୁଟିଲିଟି ଫ୍ୟାସିଲିଟି ତିଆରି ଚାଲିଛି। ଆଜି ଟାଟା ପାୱାର, ଯିଏକି ଆମର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଡିଷ୍ଟ୍ରିବ୍ୟୁସନ ଦାୟିତ୍ୱ ନେଇଛନ୍ତି, ସେମାନେ ମଧ୍ୟ ଗତ 2 ବର୍ଷ ଭିତରେ ପାଖାପାଖି 40 କୋଟି ଟଙ୍କାର ବିନିମୟରେ ସବୁ ବ୍ୟବସ୍ଥା ସୁଦୃଢ଼ କରିଛନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ନିଆଯାଇଛି, ପାଖାପାଖି 80 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟକ୍ରମ ଏଠି ହେଇଛି। ଆଜି ହେଲ୍ଥ ଡିପାର୍ଟମେଣ୍ଟ ଦ୍ୱାରା କାର୍ଯ୍ୟ ଚାଲିଛି, ଆଜି ମିଶନ ଶକ୍ତି ମାଙ୍କ ପାଇଁ କାମ ଚାଲିଛି। ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱରବାସୀଙ୍କୁ ଉପହାର ଦେଇଛନ୍ତି। ମୋ ନିର୍ବାଚନ ମଣ୍ଡଳୀକୁ ବହୁତ କାର୍ଯ୍ୟ ଦେଇଥିବାରୁ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ଏଥିରେ ମଞ୍ଚାସୀନ ଥିଲେ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଓଡ଼ିଶାର ଯେଉଁ ଗର୍ବ ଅଛନ୍ତି ପଦ୍ମଭୂଷଣ ମନୋଜ ଦାସ ଓ ମନ୍ମଥ ଦାସ, ତାଙ୍କର ଯେଉଁ ବାସଭବନ ଥିଲା ତାକୁ 16 କୋଟି ଟଙ୍କା ବ୍ୟୟ କରିକି 8 ମାସ ଭିତରେ ତାକୁ ନୂଆ ସ୍ମାରକୀ ରୂପରେ ଇଏ କରାହେଇଛି, ରୂପାନ୍ତରିତ କରାହେଇଛି। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜି ଲୋକାର୍ପିତ ହେଲା। ତା ସହିତ ଯେଉଁ ଆମର ବିଭିନ୍ନ ଉନ୍ନୟନମୂଳକ କାମର ଭିତ୍ତିପ୍ରସ୍ତର ସ୍ଥାପନ ହେଲା ଏବଂ ଉଦ୍ଘାଟିତ ହେଲା। ଯେଉଁ ଚିଫ୍ ମିନିଷ୍ଟର୍ସ ଅଫିସ୍ ଆସିକି ଯେଉଁ ଲୋକଙ୍କର ଗ୍ରିଭାନ୍ସ ନେଇଯାଇଥିଲେ, ସେ ଗ୍ରିଭାନ୍ସ ଭିତରେ ଯେତିକି ପ୍ରୋଜେକ୍ଟ ସାଙ୍କସନ୍ ହେଇଛି, ସେ ସବୁ ପ୍ରୋଜେକ୍ଟକୁ ଆଜି ଭିତ୍ତି